ଆଜି ସନ୍ଧ୍ୟାର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବା ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ସବୁଦିନ ଏହିପରି ନ୍ୟୁ ନ୍ୟୁ ଅପଡେଟ୍ ଆପଣମାନେ ନ୍ୟୁଜ୍ ବିଷୟରେ ଦେଖିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥାଏ, ନୂଆ ନୂଆ ଅପଡେଟ୍ ଦେଖିବା ପାଇଁ ଚାହୁଁଛନ୍ତି, ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କାହିଁକିନା ଆମର ମନ ବଢ଼ିଥାଏ। ନିଶ୍ଚିତ ଭାବରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଇନଫର୍ମେସନ୍ ଦେବା ପାଇଁ ଆମେମାନେ ଚେଷ୍ଟା କରିବୁ। ତା ସହିତ ଆପଣଙ୍କର ଡିଷ୍ଟ୍ରିକ୍ଟ ମଧ୍ୟ ଲେଖିଥାନ୍ତୁ, ତା ସହିତ ଆମେ ଚେଷ୍ଟା କରିବୁ ଯେ ଆପଣଙ୍କ ଡିଷ୍ଟ୍ରିକ୍ଟ କିଛି ଇନଫର୍ମେସନ୍ ଦେବା ପାଇଁ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଆଜି ସକାଳରେ ପ୍ରଥମ ଖବର ହେଉଛି, ବୁଲେଟିନ୍ ଆରମ୍ଭ କରିବା। ସେଇ ଦେଶ ବିଦେଶରେ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ଏବେ ଫଳାଫଳ ପାଇବାକୁ ଯାଉଛି। ମେଟ୍ରିକ ପରୀକ୍ଷାର ଫାଇନାଲ ତାରିଖ ଆସିଛି। ସୂଚନା ଅନୁଯାୟୀ ଏନେଇ ଆଜି ବିଶ୍ୱବିଦ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଆସନ୍ତା ଜୁଲାଇ 29 ତାରିଖରେ ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସେ ଘୋଷଣା କରିଛନ୍ତି। ବୋର୍ଡରେ ଦୁଇଟି ୱେବସାଇଟ୍ ଏବଂ SMS ଜରିଆରେ ମେଟ୍ରିକ ପରୀକ୍ଷା ଫଳାଫଳ ପାଇପାରିବେ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆସିଲା ପାଞ୍ଚଟି ଜିଲ୍ଲାକୁ ନେଇ ବହୁତ ବଡ଼ ବଡ଼ ଖବର ସହିତ କିଛି ଦୁଃଖ ଖବର ସହିତ କିଛି ଖୁସି ଖବର ରହିଛି। ଓଡ଼ିଶାରେ ଅଣଜାତୀୟ ହେଉଛି କରୋନା ସ୍ଥିତି। 24 ଘଣ୍ଟା ମଧ୍ୟରେ ରେକର୍ଡ ସଂଖ୍ୟା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଉ 7 ଜଣ କରୋନା ଆକ୍ରାନ୍ତର ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇଲେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 137ରେ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ସୂଚନା ଅନୁଯାୟୀ ଏବେ 7 ଜଣ ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ଗଞ୍ଜାମରୁ 3 ଜଣ ଏବଂ ସୁନ୍ଦରଗଡ଼ରୁ 3 ଜଣ, କଟକ, ମାଲକାନଗିରି ଓ ଭୁବନେଶ୍ୱରରେ ମହାନଗର ଅଞ୍ଚଳରୁ ଜଣାଏ ଲେଖାଏଁ ଆକ୍ରାନ୍ତର ମୃତ୍ୟୁ ଘଟିଛି। ତେବେ ସୁନ୍ଦରଗଡ଼ ଜିଲ୍ଲାରୁ ମୃତ ବ୍ୟକ୍ତିଙ୍କ ବୟସ 76 ବର୍ଷ ରହିଛି। ଭୁବନେଶ୍ୱରରେ ଜଣକ ରହିଛି 45 ବର୍ଷ, ପୁରୁଷ ରହିଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାରେ ସ୍କୁଲଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। କରୋନା ସଂକ୍ରମଣରେ ଏବେ ମିଳିବାକୁ ଯାଉଛି ମାଗଣା ଚାଉଳ ଭତ୍ତା, ଯାହାକୁ ନେଇ ସୂଚନା ମିଳିଛି। କରୋନା ସଂକ୍ରମଣ ରୋକିବା ପାଇଁ ସ୍କୁଲ ବନ୍ଦ ରହିଛି। ସ୍କୁଲ ବନ୍ଦ ଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଦିଆଯିବ ମଧ୍ୟାହ୍ନ ଭୋଜନ ସହିତ ଭତ୍ତା। ଅଗଷ୍ଟ 31 ଯାଏଁ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ବାବଦକୁ ଚାଉଳ ଓ ରନ୍ଧା ଖର୍ଚ୍ଚ ଦିଆଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟରେ ମାର୍ଚ୍ଚ 17ରୁ ଜୁନ୍ 13 ପର୍ଯ୍ୟନ୍ତ ଓ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଜୁନ୍ 14ରୁ ଅଗଷ୍ଟ 31 ଯାଏଁ ଟଙ୍କା ମିଳିବ। ଏନେଇ ବିଭାଗ ପକ୍ଷରୁ ଏମଡିରୁ ରାଜ୍ୟରେ ନୋଡାଲ ଅଫିସର ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ 57 ଦିନରେ ମଧ୍ୟାହ୍ନ ଭୋଜନ ଚାଉଳ ସ୍କୁଲ ପରିଚାଳନା କମିଟିରେ ଏସ୍ଏମ୍ସିରେ ଉପସ୍ଥାପନ ପ୍ରଧାନ ଶିକ୍ଷକମାନେ ସ୍କୁଲରେ ପିଲାମାନଙ୍କୁ ବାଣ୍ଟିବେ। ପରବର୍ତ୍ତୀ ଖବର, ହ୍ୟାଣ୍ଡୱାଶ ସାନିଟାଇଜରକୁ ନେଇ ଚେତାବନୀ ଜାରି କରାଯାଇଛି। ଭାରତରେ କରୋନା ସଂକ୍ରମଣ ଜାରି ରହିଥିବା ବେଳେ ସଂକ୍ରମଣ ମାମଲାକୁ ଦୃଢ଼ ଗତିରେ ବେଗ ବଢ଼ାଇବା ଲାଗି ଲୋକଙ୍କ ସମ୍ପର୍କକୁ ସୁରକ୍ଷା ଲାଗି ସରକାରଙ୍କ ତରଫରୁ କେତେକ ପରାମର୍ଶ ଦିଆଯାଇଛି। ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବା ସମୟରେ ବାହାର ବେଳକୁ ମୁହଁରେ ମାସ୍କ ବ୍ୟତୀତ ସାମାଜିକ ଦୂରତା ବଜାଇବା ପାଇଁ କହିଛନ୍ତି ଏବଂ ପରାମର୍ଶ ଦିଆଯାଇଛି। ତେବେ ନିକଟରେ ସାନିଟାଇଜର ନେଇ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଉ ଏକ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟରୁ ଅଧିକ ସାନିଟାଇଜର ବ୍ୟବହାର କରିବା ହାନିକାରକ ରହିଛି, ସ୍ୱାସ୍ଥ୍ୟ ପ୍ରତି ବହୁତ ଖରାପ ରହିଛି, ଏହାକୁ ନେଇ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଚୀନ ସେନା ଏବଂ ଭାରତ ସେନା ମଧ୍ୟରେ ସୀମାକୁ ନେଇ ହୋଇଥିବା ଏବେ ଦୃଢ଼ ଗତିରେ ପବଜିକୁ ନେଇ ଆସିଛି ଆଉ ଏକ ବଡ଼ ଖବର, ଯାହାକୁ ନେଇ 59ଟି ଆପ୍କୁ ନେଇ ଚାଇନାକୁ ନେଇ ଲଗାତାର ପ୍ରତିବନ୍ଧ କରାଯାଇଥିଲା। ଏହା ପରେ ପରେ ସରକାର ବର୍ତ୍ତମାନ ଚୀନ ସହ ଜଡ଼ିତ ଥିବା ସମସ୍ତ 275ଟି ଆପ୍ ଉପରେ ପ୍ରତିବନ୍ଧକ ଲଗାଇଥିବାର ପ୍ରସ୍ତୁତି ହେଉଛି। ଏହି ଆପ୍ ଗୁଡ଼ିକରେ ସରକାର ଏକ ନିଷ୍ପତ୍ତି କରିଛି ଯେ ଏହି ଆପ୍ରେ ଜାତୀୟ ସୁରକ୍ଷା ଏବଂ ଉପଭୋଗ ଗୁପ୍ତିପନରେ କୌଣସି ପ୍ରକାର ବିପତ୍ତି ନାହିଁ କି ନାହିଁ, ସୁରକ୍ଷା ଏବଂ ଉପଭୋକ୍ତା ଗୋପନୀୟ ପାଇଁ କୌଣସି ପ୍ରକାର ବିପଦ ଅଛି କି ନାହିଁ, ତାହା ସୂଚନା ମିଳିନାହିଁ। ସୂଚନା ମିଳିଲେ କମ୍ପାନୀଗୁଡ଼ିକର ସର୍ଭେ ପ୍ରଥମେ ଚାଇନାର ଅଛି କି ନାହିଁ କୌଣସି ପ୍ରଥମେ ବୟାନ କରାଯିବ କି ନାହିଁ, ତାହା ପରେ ଯାଇ ପବଜି ଆସିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, କରୋନା ସମୟରେ ସାଧାରଣ ଲୋକଙ୍କ ପାଇଁ ଦେବଦୂତ ପାଲଟିଛନ୍ତି ଅଭିନେତା ସୋନୁ ଦାସ। ଲକଡାଉନ ସମୟରେ ସୋନୁ ହଜାର ହଜାର ଲୋକଙ୍କୁ, ଶ୍ରମିକଙ୍କୁ ସହାୟତା ବଢ଼ାଇଛନ୍ତି ହାତ। ନିକଟରେ ସେ ଆନ୍ଧ୍ରପ୍ରଦେଶରେ ଏକ ଗରିବ କୃଷକଙ୍କ ପରିବାରକୁ ଟ୍ରାକ୍ଟର ପଠାଇଛନ୍ତି, ଯାହାକୁ ନେଇ ଆନ୍ଧ୍ରପ୍ରଦେଶର ଚିତ୍ର ଗାଁରେ ରହୁଥିବା କୃଷକ ନାଗେଶ୍ୱର ରାଉଲଙ୍କ ସହ ହଳ କିଣିବା ଯୋଗୁଁ ନଥିବାରୁ ସେ ଦୁଇ ଝିଅଙ୍କ ଦ୍ୱାରା ହଳ କରିବାକୁ ଚାହୁଁଥିଲେ।
ଏହାକୁ ଭିଡ଼ିଓରେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଥିଲା। ପରେ ସୋନୁ ସହାୟତା ପରେ ଆଗେଇ ଆସିଥିଲେ, ନାଗେଶ୍ୱର ଘରକୁ ପଠାଇଥିଲେ। ଏହାକୁ ଦେଖି ଆଶ୍ଚର୍ଯ୍ୟ ହେବା ସହ ସୋନୁଙ୍କ ପ୍ରଶଂସାରେ ପ୍ରତି ଯାଇଛନ୍ତି। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲାରେ ଆସିଲା ଆଉ ଏକ ବଡ଼ ଖବର। ବ୍ୟାଙ୍କ କର୍ମଚାରୀଙ୍କ କରୋନା ପଜିଟିଭ ଚିହ୍ନଟ ହେବା ପରେ ସଂକ୍ରମଣ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ଭଦ୍ରକର ତିନୋଟି ବ୍ୟାଙ୍କକୁ ସିଲ୍ କରାଯାଇଛି। ପ୍ରଶାସନ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକର ଆଇସିଆଇସି ବ୍ୟାଙ୍କ ପାସବୁକ୍ ରୋଡରେ ଥିବା ଏଚ୍ଡିଏଫ୍ସି ବ୍ୟାଙ୍କ ଓ ରାଜଘାଟ ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ବାବଦକୁ ସିଲ୍ କରାଯାଇଛି। ନିକଟରେ ଅତିରିକ୍ତରେ ଆଇସିଆଇସି ବ୍ୟାଙ୍କର ତିନି ଜଣ କର୍ମଚାରୀ ଏବଂ ଅନ୍ୟ ଦୁଇ ଜଣ ବ୍ୟାଙ୍କରେ କିଛି କର୍ମଚାରୀ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହେବା ସହ ପ୍ରଶାସନରେ ଏହିଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଉଲ୍ଲେଖଯୋଗ୍ୟରେ ସୂଚନା ମିଳିଛି, ଭଦ୍ରକରେ ମୋଟ 511 ଜଣ କରୋନାରେ ମାମଲା ରହିଛି। ସେଥିମଧ୍ୟରେ 160 ଜଣ ସକ୍ରିୟ ମାମଲା ରହିଥିବାର 346 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଏହାଛଡ଼ା କରୋନା ସଂକ୍ରମଣରେ ଦୁଇ ଜଣ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, କେବେ ପ୍ରକାଶ ପାଇବ +2 ରେଜଲ୍ଟ? ସମଗ୍ର ଦେଶରେ ଦୁଇଟି ବୋର୍ଡ ପକ୍ଷରେ ପ୍ରକାଶ ପାଇବାର କିଛି ସୂଚନା ମିଳୁନାହିଁ। ଏହି ବର୍ଷ +2 ପରୀକ୍ଷା ଫଳ ବାହାରିବା କଥା, କିନ୍ତୁ କ'ଣ ହୋଇଛି ଏସବୁ କିଛି ସାମ୍ନାକୁ ଆସିନି। ଫଳରେ ପ୍ରକାଶ ପାଇବା କ୍ଷେତ୍ରରେ ଯେହେତୁ ବିଳମ୍ବ ଯୋଗୁଁ ଓଡ଼ିଶା ସରକାର ଏହି ଦିଗରେ ଏବେ ଉପଯୁକ୍ତ ଦେଖାଇଛନ୍ତି। ଆରମ୍ଭ ପାଇଁ ମୂଲ୍ୟହୀନ କେନ୍ଦ୍ରରୁ ସୂଚନା ଅନୁଯାୟୀ ପରୀକ୍ଷାମାନଙ୍କ ତୁରନ୍ତ ପଠାଇବା ପାଇଁ ସମସ୍ତ କଲେଜ ଅଧ୍ୟକ୍ଷମାନଙ୍କୁ ସରକାର ଇତିମଧ୍ୟରେ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, କରୋନା ପାଇଁ ପ୍ରତି ମହିଳାଙ୍କୁ ମିଳିବ ସହାୟତା। ତେବେ ସୂଚନା ଅନୁଯାୟୀ, ବଲାଙ୍ଗୀରରେ ପୂର୍ବତନ ଲୋକସଭା ସଂସଦରେ କଳିକେଶରୀ ନାରାୟଣ ସିଂ ସିଂଦେଓ ଆଜି ବଲାଙ୍ଗୀର ସହରରେ ଓ ଆଖପାଖ ଅଞ୍ଚଳରେ 60 ଜଣ ମହିଳାଙ୍କୁ ସ୍ୱୟଂସ୍ୱାବଲମ୍ବୀରେ ଏକ ଗୋଷ୍ଠୀକୁ ନେଇ ଉଦ୍ଦେଶ୍ୟ ସିଲେଇ ମେସିନ୍ ପ୍ରଦାନ କରିଛନ୍ତି। ବର୍ତ୍ତମାନ କରୋନା ମହାମାରୀ ସମୟରେ ବହୁ ମହିଳାଙ୍କ ଆମକୁ ନେଇ ଅଭାବ ଅସୁବିଧାରେ ଅଛି, ଯାହାକୁ ନଜର କରି ଏବେ ଏହିଭଳି ପରିସ୍ଥିତିରେ ମୁକାବିଲା ହେବ ବୋଲି ମହିଳାମାନେ ସାମ୍ବାଳିକ ହେବାର ଆବଶ୍ୟକ ପଡ଼ିଛି। ତେଣୁ କଳିକେଶରେ ଏହିଭଳି ସିଲେଇ ମେସିନ୍ ପ୍ରଦାନ କରିବାକୁ କହିଛନ୍ତି। ଆଜି ଶୈଳଶ୍ରୀ ବେସରରେ ଆୟୋଜିତ ଏହିଭଳି କାର୍ଯ୍ୟକ୍ରମ ପୂର୍ବରୁ ବଲାଙ୍ଗୀରରେ ଥିବା ବିଭିନ୍ନ ମହିଳା ଗୋଷ୍ଠୀମାନେ ଏହିପରି ଅସହାୟତା ମହିଳାକୁ ତାଲିକା ପ୍ରସ୍ତୁତି କରିଛନ୍ତି, ଯାହାଫଳରେ କି କ୍ରମେ ସେହି ମହିଳାଙ୍କୁ ପ୍ରୋତ୍ସାହିତ କରି ଭର୍ତ୍ତି ମେସିନରେ ପ୍ରଦାନ କରାଯାଉଛି। ସେହିପରି ବଲାଙ୍ଗୀର ବ୍ଲକ କିଛି ମହିଳା ମଧୁପୁରରେ ଆଜି ଏହି ମେସିନ୍ ପାଇଛନ୍ତି। ପରବର୍ତ୍ତୀ ଖବର, ଜୁଲାଇ 28 ଯାଏଁ ବଢ଼ିଲା ଲକଡାଉନ ଏହି ଜିଲ୍ଲାରେ। ସୂଚନା ଅନୁଯାୟୀ, କରୋନା ସଂକ୍ରମଣ ରୋକିବା ପାଇଁ କନ୍ଧମାଳ ଜୁଲାଇରେ 28 ଯାଏଁ ସଟଡାଉନ ଅବଧି ବୃଦ୍ଧି କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ଗୁରୁବାର ଦିନ ଟ୍ୱିଟ୍ କରି କହିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ 29ରେ ନୂଆ କରୋନା ଆକ୍ରାନ୍ତ ମାମଲା ହେବା ପରେ ପ୍ରଶାସନ ଏହିଭଳି ନିଷ୍ପତ୍ତି ନେଇଥିଲେ, ଯାହାକୁ ନେଇ ସୂଚନାଯୋଗ୍ୟରେ ଜିଲ୍ଲାରେ ଚିହ୍ନଟ ହୋଇଥିବା 209 ଜଣଙ୍କୁ ନେଇ କରୋନା ମାମଲା ମଧ୍ୟରୁ 0 ଜଣ ସକ୍ରିୟ ମାମଲା ରହିଛି। ସେଥିମଧ୍ୟରୁ 119 ଜଣ ସୁସ୍ଥ ହୋଇଛନ୍ତି। ଏହା ବ୍ୟତୀତ ଜଣେ ବ୍ୟକ୍ତି ଏହି ରୋଗରେ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ହେବ ଆଉ ଦୁଇଟି ପ୍ଲାଜମା ବ୍ୟାଙ୍କ। ତେବେ ସୂଚନା ଅନୁଯାୟୀ, ରାଜ୍ୟରେ ଆଉ ଦୁଇଟି ଜାଗାରେ ହେବ ପ୍ଲାଜମା ବ୍ୟାଙ୍କ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଓ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଏହି ପ୍ଲାଜମା ବ୍ୟାଙ୍କ କରାଯିବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ ମହାପାତ୍ର। କରୋନା ଆରୋଗ୍ୟ ପ୍ଲାଜମା ଦାନ କରୁଥିବା ସେ ଅପିଲ କରିଛନ୍ତି। ସେ କହିଛନ୍ତି, ପ୍ଲାଜମା ଦାନ କରିବାକୁ ଆସୁଥିବା ଲୋକ ଖର୍ଚ୍ଚ ପରିବହନ କରିବେ ସରକାର। କଟକରେ ରହଣି ବ୍ୟବସ୍ଥା ସହ ଯାତାୟାତ ଖର୍ଚ୍ଚ ପରିବହନ କରିବେ। ପ୍ଲାଜମା ଦାନ କରିବାକୁ ସରକାରଙ୍କ ପ୍ରଶଂସାପତ୍ର ମଧ୍ୟରୁ ଦିଆଯିବ। ପରବର୍ତ୍ତୀ ଖବର, କଟକଣା ଭିତରେ ହେବ ସ୍ୱାଧୀନତା ଦିବସ। ତେବେ ସୂଚନା ଅନୁଯାୟୀ, ଦୂର ହେଲା ଦ୍ୱନ୍ଦ୍ୱ। ଚଳିତ ବର୍ଷ ପାଳନ ହେବ ସ୍ୱାଧୀନତା ଦିବସ। କରୋନା କଟକଣା ଭିତରେ ପାଳନ କରିବାକୁ ନିର୍ଦ୍ଦେଶ ଦେଲେ ସରକାର। ଚଳିତ ବର୍ଷ ସ୍ୱାଧୀନତା ଦିବସ ପାଳନ ପାଇଁ କେନ୍ଦ୍ର ଓ ଗୃହ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମୁଖ୍ୟ ସଚିବ ଚିଠି ଲେଖି କହିଛନ୍ତି ଗୃହ ବିଭାଗ ଯୁଗ୍ମ ସଚିବ ଅର୍ଜୁନ ଶର୍ମା। ଗାଇଡଲାଇନ୍ ଅନୁସାରେ ଲାଗିଥିବା ସ୍ୱାଧୀନତା ଦିବସ ପାଳନ ବେଳେ ଗାଇଡଲାଇନ୍ ଅନୁସାରେ ଲାଲକିଲ୍ଲାର ସ୍ୱାଧୀନତା ଦିବସ ପାଳନ ବେଳେ ଭିଡ଼ ଜମିବନି। ଭିଡ଼ ରୋକିବା ପାଇଁ ଟେକ୍ନୋଲୋଜି ବ୍ୟବହାର ଗୁରୁତ୍ୱ ଦିଆଯାଇଛି। ସମବାହାରେ ଅଧିକ ଜନସାଧାରଣ ସମ୍ପୂର୍ଣ୍ଣ ରୂପେ ରୋକାଯିବ। ରାଜ୍ୟରେ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଦିନ 9ଟା ପରେ ପତାକା ଉତ୍ତୋଳନ କରାଯିବ।